ଭାରତ ପାକ୍ ସୀମାରେ ଏବେ କ୍ରମାଗତ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି, ଛାନିଆ ହୋଇଛି ପାକିସ୍ତାନ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କାରଣ ଭାରତର ପ୍ରସ୍ତୁତି ନିଶ୍ଚିତ ଭାବରେ ଜୋରଦାର ହୋଇଛି ଏବଂ ପାକିସ୍ତାନ ମଧ୍ୟ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ବାରମ୍ବାର ନାଲିଆଖି ମଧ୍ୟ ଦେଖାଇବା ଆରମ୍ଭ କଲାଣି। ଭାରତର କୂଟନୈତିକ ଆକ୍ସନ ପରେ କିନ୍ତୁ ଭୟଭୀତ ଏବଂ ଛାନିଆ ଅବସ୍ଥାରେ ଅଛି ପାକିସ୍ତାନ। କୋଉଠି ନା କୋଉଠି ପାକିସ୍ତାନ ବିଳବିଳଉଛି ଏବଂ ଛାନିଆରେ ବାରମ୍ବାର ଅସ୍ତ୍ରବିରତି କରିବା ସହିତ ଗୁଳିମାଡ଼ ମଧ୍ୟ କରାଯାଉଛି ପ୍ରତିପକ୍ଷ ପାକିସ୍ତାନ ଦ୍ୱାରା। ଭାରତ ମଧ୍ୟ ପାକିସ୍ତାନ ଗୁଳିର ମୁହଁତୋଡ଼ ଜବାବ ଦେବାରେ ଲାଗିଛି ଏବଂ ସୀମାରେ ଉତ୍ତେଜନା ଭିତରେ ଭାରତ ଛାଡ଼ିବାକୁ ଅଟାରୀ ବର୍ଡରରେ ପାକିସ୍ତାନୀ ନାଗରିକ ଅଛନ୍ତି ଏବଂ ଆଜି ସରୁଛି ଡେଡଲାଇନ୍। ଆଖିରେ ଲୁହ ନେଇ ଫେରୁଛନ୍ତି ପାକିସ୍ତାନର ନାଗରିକ। ଅଟାରୀ ସୀମାରେଖାରେ ଏକାଠି ହୋଇଛନ୍ତି ଶହ ଶହ ପାକିସ୍ତାନୀ ନାଗରିକ। ଏତେ ଦିନ ଭାରତରେ ରହି ଫେରିବା ବେଳେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି କେନ୍ଦ୍ର ସରକାର ଦେଇଥିବା ଡେଡଲାଇନ୍ ସରୁଥିବା ବେଳେ କିଭଳି ରହିଛି ଅଟାରୀ ବର୍ଡରରେ ସ୍ଥିତି, ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ପହଞ୍ଚିଛି। ଅଟାରୀ ବର୍ଡରରୁ ଆମ ପ୍ରତିନିଧି, ଆମ ସହଯୋଗୀ ଟିକନିକ୍ ଅପଡେଟ୍ ମଧ୍ୟ ଆମକୁ ଦେବେ ଏବଂ ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଟାରୀ ବର୍ଡରରେ କନକ ନ୍ୟୁଜ୍ ଟିମ୍ ପହଞ୍ଚି ସାରିଛି ଏବଂ ସ୍ଥିତି କେମିତି ଅଛି, ଦୃଶ୍ୟ କେମିତି ଅଛି, ତାହା ଲଗାତାର ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା ମଧ୍ୟ କରୁଛୁ। ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଯେଉଁମାନେ ପାକିସ୍ତାନୀ ନାଗରିକ ଫେରୁଛନ୍ତି, କାରଣ ଦୀର୍ଘଦିନ ଧରି ସେମାନେ ଭାରତରେ ରହୁଥିଲେ ଏବଂ ଏକ ଭାବବିହ୍ୱଳ ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ଆଜି କେନ୍ଦ୍ର ସରକାର ଯେଉଁ ଡେଡଲାଇନ୍ ବା ଯେଉଁ ଅବଧି ଦେଇଥିଲେ ଯେ ଆଜି ହେଉଛି ଶେଷ ତାରିଖ ଏବଂ କିଭଳି ଅଟାରୀ ବର୍ଡରରେ ସ୍ଥିତି ରହିଛି ଏବଂ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି, ସେଠାକାର ସ୍ଥିତି ବିଷୟରେ ଅଧିକ ଅପଡେଟ୍ ମଧ୍ୟ ତାଙ୍କଠାରୁ ନେବା। କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି ଏବଂ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ବି କରୁଛି ଏବଂ ଗୁଳିମାଡ଼ ମଧ୍ୟ କରାଯାଉଛି ପ୍ରତିପକ୍ଷ ପାକିସ୍ତାନ ଦ୍ୱାରା। ଭାରତ ମଧ୍ୟ ପାକିସ୍ତାନ ଗୁଳିର ମୁହଁତୋଡ଼ ଜବାବ ଦେବାର ଲାଗିଛି। ଏକ ମୁହାଁମୁହିଁ ବା ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୃଷ୍ଟି ହେଲାଣି ଏବଂ ୟା ଭିତରେ ପାକିସ୍ତାନୀ ନାଗରିକ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଭିତରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ସେମାନେ ଖୁବ୍ ଇମୋସନାଲ ଏବଂ ଭାବବିହ୍ୱଳ ହୋଇଛନ୍ତି।